ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 31 ତାରିଖ, ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିନେବା ସକାଳର 20 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିପାରିବେ। ନମ୍ବର 1, ଦେଶରେ ବଢ଼ିବନି ଲକଡାଉନ ଅବଧି। 21 ଦିନ ପରେ ଅବଧିକୁ ନେଇ ବଡ଼ ଖବର। 21 ଦିନ ପରେ ଦେଶରେ ବଢ଼ି ନପାରେ ଲକଡାଉନ ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବ କାଲି ଏହା କହିଛନ୍ତି ଯେ ସରକାର ତାଲାବନ୍ଦ ଅବଧି ବୃଦ୍ଧି କରିବା ନେଇ ବର୍ତ୍ତମାନ କୌଣସି ଯୋଜନା କରିନାହାନ୍ତି। ଭୂତାଣୁର ସଂକ୍ରମଣ ପାଇଁ ସରକାର ଆଗୁଆ 3 ମାସ ପାଇଁ ବିଭିନ୍ନ ଘୋଷଣା କରୁଥିବା ବେଳେ ଅଧିକାଂଶ ଆଶଙ୍କା କରିଥିଲେ ଯେ ତାଲାବନ୍ଦ ନିଷ୍ପତ୍ତି ଆହୁରି ବୃଦ୍ଧି ପାଇବ। ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରୁ ଆରମ୍ଭ କରି କେତେକ ପ୍ରମୁଖ ଗଣମାଧ୍ୟମରେ ଜୋରଦାର ପ୍ରଚାର ଚାଲିଥିଲା ଯେ 21 ଦିନିଆ ତାଲାବନ୍ଦକୁ ବୃଦ୍ଧି କରିପାରନ୍ତି ମୋଦି। ହେଲେ ଏଭଳି ଆଶଙ୍କା ଭୁଲ ବୋଲି କହିଛନ୍ତି କେନ୍ଦ୍ର ସରକାର। 21 ଦିନ ପରେ ଦେଶରେ ଆଉ ବଢ଼ି ନପାରେ ଲକଡାଉନ ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଏନେଇ ସ୍ପଷ୍ଟୀକରଣ ରଖିଥିବା ନେଇ ଟ୍ୱିଟ୍ କରିଛି ପ୍ରସାର ଭାରତୀ ନ୍ୟୁଜ୍ ସର୍ଭିସ। ନମ୍ବର 2, ଗାଡ଼ି ପାସ୍ର ନବୀକରଣ ଅନାବଶ୍ୟକ। ଲକଡାଉନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ସମସ୍ତ ଗାଡ଼ି ପାସ୍ର ନବୀକରଣ ବା ରେନୁଆଲ ଅନାବଶ୍ୟକ। କରୋନା ଜନିତ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଏହି ପାସ୍ ବୈଧ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେ ଏହି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ସବୁ ଗାଡ଼ି ପାସ୍ର ଆଉ ନବୀକରଣ ଆବଶ୍ୟକତା ନାହିଁ। ନବୀକରଣ ପାଇଁ ପୋଲିସ ପାଖକୁ ନ ଆସିବା ପାଇଁ ସେ ସ୍ପଷ୍ଟ କରିଛନ୍ତି। ନମ୍ବର 3, ବାଇକ୍ ନେଇ ପରିବା କିଣି ଯିବା ମନା। ଆଜିଠାରୁ ପୋଲିସ ଲକଡାଉନ ଉଲ୍ଲଂଘନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବିନା କାରଣରେ ଯିଏ ବାହାରେ ବୁଲିବ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବ। ଏଥିସହ ସେମାନଙ୍କ ଗାଡ଼ିକୁ ସିଜ୍ କରିବ। ସେହିଭଳି ପରିବା କିଣିବାକୁ ଯିବାବେଳେ ବାଇକ୍ ନ ନେବାକୁ ପୋଲିସ କହିଛି। ଚାଲିକି ଘର ପାଖରୁ ପରିବା କିଣିବାକୁ ପରାମର୍ଶ ଦେଇଛି। ଦୂରକୁ ବାଇକ୍ ନେଇ ପରିବା କିଣିବା ପାଇଁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 4, 10% ଲୋକଙ୍କ ପାଇଁ 90% ଲୋକ ଅଡ଼ୁଆରେ ପଡ଼ୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ 10% ଲୋକ ଏହି ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ଆଉ ଏହି କାରଣରୁ ଲକଡାଉନ ପାଳନ କରୁଥିବା 90% ଲୋକଙ୍କ ପ୍ରତି ବିପଦର ଆଶଙ୍କା ରହିଛି। ତେଣୁ ସେହି 10% ଲୋକଙ୍କୁ ସାବାଡ଼ କରିବାକୁ ପଡ଼ିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ନମ୍ବର 5, ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। ବାହାରୁ ଆସିଥିବା 2856 ଜଣ ଗାୟବ। କରୋନା ସଂକ୍ରମିତ ତୃତୀୟ ବ୍ୟକ୍ତିଙ୍କୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆହୁରି ଏକ ଆତଙ୍କ ସୃଷ୍ଟି କରିବା ଭଳି ଖବର ସାମ୍ନାକୁ ଆସିଲାଣି। ଜଣେ ନୁହେଁ କି ଦୁଇ ଜଣ, ଗତ 14 ଦିନ ଭିତରେ ବାହାରୁ ଆସିଥିବା 2856 ଜଣ ବ୍ୟକ୍ତିଙ୍କ ସମ୍ପର୍କରେ କେହି କିଛି ଟେର ପାଉନାହାନ୍ତି। ଏମାନେ ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ନା ପ୍ରଶାସନକୁ ଜଣାଇଛନ୍ତି, ନା ସରକାରଙ୍କ 104 ନମ୍ବରକୁ ଫୋନ୍ କରିଛନ୍ତି। ଏହି ଲୋକମାନଙ୍କ ସମ୍ପର୍କରେ ଖବର ଜାଣିବା ପରେ ରାଜ୍ୟ ସରକାରଙ୍କ ମୁଣ୍ଡ ଗୋଳମାଳ ହୋଇଯାଇଛି। ଓଡ଼ିଶା ଆସି ଏହି ଲୋକମାନେ କେଉଁଠି ଅଛନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି ନା ସାଧାରଣ ଲୋକଙ୍କ ସହିତ ଖୋଲାଖୋଲି ମିଶାମିଶି କରୁଛନ୍ତି, ସେ ସମ୍ପର୍କରେ ସରକାର କିଛି ବି ଠଉରାଇ ପାରୁନାହାନ୍ତି। ନମ୍ବର 6, ବୁଲା ଜୀବଜନ୍ତୁଙ୍କ ଲାଗି ନବୀନ ସରକାରଙ୍କ କରୋନା ସହାୟତା। 18 ଦିନ ଯୋଗାଇ ଦିଆଯିବ ଖାଦ୍ୟ। ଲକଡାଉନରେ ବୁଲା ଜୀବଜନ୍ତୁ ଖାଦ୍ୟାଭାବ ଜନିତ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏଣୁ ରାଜ୍ୟ ସରକାର ସୋମବାର 54 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରାଜ୍ୟର ସହରାଞ୍ଚଳମାନଙ୍କରେ ଏଭଳି ଜୀବଜନ୍ତୁଙ୍କୁ ଆହାର ଯୋଗାଇ ଦେବାକୁ ଏହି ଅର୍ଥ ଖର୍ଚ୍ଚ ହେବ। ସରକାର ସହରାଞ୍ଚଳମାନଙ୍କରେ 18 ଦିନ ପର୍ଯ୍ୟନ୍ତ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ବାବଦକୁ ନଗର ନିଗମମାନଙ୍କୁ ଏହି ଅର୍ଥ ପ୍ରଦାନ କରିବେ। ଆଉ ଏଥିରେ ନଗର ନିଗମମାନେ ରାସ୍ତାଘାଟରେ ବୁଲୁଥିବା କୁକୁର, ବିଲେଇ, ଗୋରୁ ଏବଂ ଷଣ୍ଢ ଆଦିକୁ ଖାଦ୍ୟ ଯୋଗାଇ ଦେବେ। ଏଥିଲାଗି ଭୁବନେଶ୍ୱର ନଗର ନିଗମକୁ 18 ଦିନ ଲାଗି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନମ୍ବର 7, 3 ଦିନ ଭିତରେ ରାସ୍ତାକଡ଼ ଦୋକାନୀକୁ ମିଳିବ ସରକାରୀ ସହାୟତା। ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ରାସ୍ତାକଡ଼ ଦୋକାନୀଙ୍କ ନିମନ୍ତେ ରାଜ୍ୟ ସରକାର ଘୋଷଣା କରୁଥିବା ପ୍ୟାକେଜକୁ ଆସନ୍ତା 3 ଦିନ ମଧ୍ୟରେ ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ଆକାଉଣ୍ଟ କିମ୍ବା ନଗଦ ଅବା ପୁଣି ସହାୟତା ବଣ୍ଟନ ଶିବିର କରି ଏହି ସହାୟତା ରାଶି ଦୋକାନୀମାନଙ୍କୁ ଦେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏଥିଯୋଗୁଁ ରାଜ୍ୟରେ ପ୍ରାୟ 65,000 ପଞ୍ଜୀକୃତ ରାସ୍ତାକଡ଼ ଦୋକାନୀ ଉପକୃତ ହେବେ। ନମ୍ବର 8, ଗାଁରେ ଦିନକୁ ଥରେ ନୁହେଁ, ଦୁଇଥର ମିଳିବ ମାଗଣା ଖାଦ୍ୟ। ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ଗାଁ ଗହଳିର ନିରାଶ୍ରୟ, ଦରିଦ୍ର, ଅସୁସ୍ଥ ଏବଂ ଖାଇବାକୁ ପାଉନଥିବା ଲୋକମାନଙ୍କୁ ରାଜ୍ୟ ସରକାର ଆଜିଠାରୁ ପ୍ରତିଦିନ ଦୁଇଥର ଲେଖାଏଁ ମାଗଣା ରନ୍ଧା ଖାଦ୍ୟ ଯୋଗାଇବେ। ଏଥିପାଇଁ ଦୈନିକ ବୟସ୍କ ଲୋକଙ୍କ ନିମନ୍ତେ ମୁଣ୍ଡ ପିଛା 60 ଟଙ୍କା ଏବଂ 12 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ଦୈନିକ 45 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଗତକାଲି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ବ୍ୟବସ୍ଥା କରିବାକୁ ଦେଇଥିବା ନିର୍ଦ୍ଦେଶନାମାରେ ସାମାନ୍ୟ ସଂଶୋଧନ କରିଛନ୍ତି। ନମ୍ବର 9, 9 ସୁଦ୍ଧା ମିଳିବ ରାଜ୍ୟ କର୍ମଚାରୀଙ୍କୁ ଦରମା ଏବଂ ପେନ୍ସନ୍। ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ନିଜର କର୍ମଚାରୀଙ୍କୁ ଦରମା ଏବଂ ପେନ୍ସନ୍ ଦେବା ପ୍ରକ୍ରିୟାକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରିଛନ୍ତି। ଏପ୍ରିଲ 9 ତାରିଖ ସୁଦ୍ଧା କର୍ମଚାରୀମାନଙ୍କୁ ଦରମା ଓ ପେନ୍ସନ୍ ନିଶ୍ଚିତ ପ୍ରଦାନ ନିମନ୍ତେ ପଦକ୍ଷେପ ନେବାକୁ କାଲି ଟ୍ରେଜେରୀ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ସବ୍ ଟ୍ରେଜେରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଉ କର୍ମଚାରୀମାନଙ୍କ ମାର୍ଚ୍ଚ ମାସର ଦରମାକୁ ଏଚ୍ଆର୍ଏମ୍ଏସ୍ ମାଧ୍ୟମରେ ପ୍ରସ୍ତୁତ କରି ସେମାନଙ୍କ ଆକାଉଣ୍ଟକୁ ଏପ୍ରିଲ 1 ତାରିଖରୁ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଜରୁରୀ ଖବର। ଏବେ 15 ଦିନ ପୂର୍ବରୁ କରିପାରିବେନି ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକିଂ। ଲକଡାଉନକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଭୟରେ ଆଗୁଆ ରୋଷେଇ ଗ୍ୟାସ୍ ମଧ୍ୟ ବୁକ୍ କରିଦେଉଛନ୍ତି।
ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। ରୋଷେଇ ଗ୍ୟାସ୍ ଯୋଗାଣରେ କୌଣସି ବ୍ୟତିକ୍ରମ ହେବ ନାହିଁ। ତେଣୁ ଲୋକେ ଆଗୁଆ ଗ୍ୟାସ୍ ବୁକ୍ ନ କରିବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। କିନ୍ତୁ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ 15 ଦିନ ମଧ୍ୟରେ ରୋଷେଇ ଗ୍ୟାସ୍ର ବୁକିଂ କରିପାରିବେ। ପେଟ୍ରୋଲ, ଡିଜେଲ କିମ୍ବା ରୋଷେଇ ଗ୍ୟାସ୍କୁ ନେଇ କୌଣସି ସମସ୍ୟା ନାହିଁ। ବିଶେଷ କରି ଦେଶରେ ରୋଷେଇ ଗ୍ୟାସ୍ର ଅଭାବ ନାହିଁ, ସେ ନେଇ ଚିନ୍ତିତ ରୁହନ୍ତୁ ନାହିଁ। ଆଉ ଗ୍ରାହକଙ୍କୁ ଭୟରେ ବୁକିଂ ନ କରିବାକୁ କୁହାଯାଇଛି। ଏହାଦ୍ୱାରା ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବ। ନମ୍ବର 11, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା, ମୃତ୍ୟୁ ସଂଖ୍ୟା 29। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1218 ଥିବାବେଳେ ମୃତ୍ୟୁ ସଂଖ୍ୟା 29 ଛୁଇଁଛି। 113 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଉତ୍ତରପ୍ରଦେଶର ଜଣେ 2 ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଉତ୍ତରପ୍ରଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ନୋଏଡାରେ ଚାରୋଟି ନୂଆ ମାମଲା ସାମ୍ନାକୁ ଆସିଛି। ଆଉ ସେପଟେ ମହାରାଷ୍ଟ୍ରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏ ରାଜ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 216 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାର ଜଣାପଡ଼ିଛି। ନମ୍ବର 12, ଲକଡାଉନ ସମୟରେ ଇପିଏଫ୍ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ବେତନଭୋଗୀ ବର୍ଗଙ୍କ ଅସୁବିଧା ଦୂର କରିବା ଲାଗି ଶ୍ରମ ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର 6 କୋଟିରୁ ଅଧିକ ସଦସ୍ୟ ସେମାନଙ୍କ ଖାତାରେ ଥିବା ଟଙ୍କାରୁ କିଛି ମାତ୍ରାର ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଜାରି କରାଯାଇଥିବା ଲକଡାଉନକୁ ବିଚାରକୁ ନେଇ ଶ୍ରମ ମନ୍ତ୍ରାଳୟ ତରଫରୁ ଏପରି ଅନୁମତି ଦିଆଯାଇଛି। ଆଉ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସଦସ୍ୟମାନେ ଯେଉଁ ଟଙ୍କା ଉଠାଇବେ, ତାହା ସେମାନଙ୍କ 3 ମାସର ମୌଳିକ ଦରମା ଏବଂ ଭତ୍ତାଠାରୁ ଅଧିକ ହେବ ନାହିଁ। ନମ୍ବର 13, ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଅଭିଜ୍ଞ ଡାକ୍ତର ନିୟୋଜିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ସମସ୍ତ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଉ ନିହାତି ଆବଶ୍ୟକ ନଥିଲେ ଡାକ୍ତରଙ୍କୁ ଛୁଟି ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ବାଟରେ ନ ଅଟକାଇବାକୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଆମକୁ ଆଗୁଆ ଦରମା ଦରକାର ନାହିଁ କହିଲେ ଡାକ୍ତର। ରାଜ୍ୟରେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏହି ଆଗୁଆ ଦରମା ଟଙ୍କାକୁ ଗରିବଙ୍କ ହିତ ପାଇଁ ଖର୍ଚ୍ଚ କରାଯିବ ବୋଲି ବୁର୍ଲାର 24 ଜଣ ଡାକ୍ତର ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ବୁର୍ଲାର ଏହି 24 ଜଣ ଡାକ୍ତର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଯେଉଁ ଦରମା ସେମାନଙ୍କୁ ଆଗୁଆ ଭାବେ ମିଳିବାର ଅଛି, ତାହା ସେମାନଙ୍କୁ ନ ଦେଇ ସେହି ଟଙ୍କାକୁ ଗରିବ କଲ୍ୟାଣ ପାଇଁ ଖର୍ଚ୍ଚ କରାଯାଉ। ନମ୍ବର 15, ସପ୍ତାହକ ମଧ୍ୟରେ ତିନି ଥର ବ୍ୟତିକ୍ରମ, ଚିରିଗଲା ପତିତ ପାବନ ବାନା। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ମନ୍ଦିରରେ ସେବାୟତ ଓ ପୋଲିସକୁ ଛାଡ଼ିଲେ ଭକ୍ତଟିଏ ବି ନାହାନ୍ତି। ଭକ୍ତ ବିନା ମହାପ୍ରଭୁ ଏକା ରତ୍ନ ସିଂହାସନରେ ବସିଛନ୍ତି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତିତ ପାବନ ବାନାରେ ସପ୍ତାହକ ମଧ୍ୟରେ ତିନିଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଉ କଟକଣା ଆରମ୍ଭ ଦିନ ଫରଫର ହୋଇ ଉଡ଼ୁଥିବା ବାନା ହଠାତ୍ ଗଣ୍ଠି ପଡ଼ି ଯାଇଥିଲା। ଆଉ ଗଣ୍ଠି ପଡ଼ିଯାଇଥିବାରୁ ବାନା ଉଡ଼ି ନଥିଲା। ଆଉ ବାନା ନିଆଁ ଲାଗିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ କାଲି ନୀଳଚକ୍ରରେ ବନ୍ଧା ହୋଇଥିବା ବାନା ମଝିରୁ ଚିରିଯାଇଛି। ଦିନସାରା ଶ୍ରୀମନ୍ଦିର ନୀଳଚକ୍ରରେ ଥିବା ଚିରା ବାନାଟି ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ନମ୍ବର 16, କରୋନା ପାଇଁ ବଦଳିଗଲା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବାର ତରିକା। ଏବେ 30 ସେକେଣ୍ଡ ବଦଳରେ 15 ସେକେଣ୍ଡ। ଭାରତରେ ବ୍ୟବହାର କରାଯାଉଥିବା ସବୁଠାରୁ ଲୋକପ୍ରିୟ ଫିଚର ମଧ୍ୟରେ ଗୋଟିଏ ଫିଚର ହେଉଛି ହ୍ୱାଟ୍ସଆପ୍ର ଷ୍ଟାଟସ୍ ଫିଚର। କୋଟି କୋଟି ୟୁଜରଙ୍କ ମନପସନ୍ଦର ଫିଚର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ହ୍ୱାଟ୍ସଆପ୍ ୟୁଜରମାନେ ବର୍ତ୍ତମାନ ଏଠାରେ 30 ସେକେଣ୍ଡ ଭିଡ଼ିଓ ବଦଳରେ 15 ସେକେଣ୍ଡ ଭିଡ଼ିଓ ଲଗାଇ ପାରିବେ। ତେବେ ସାରା ଦେଶ ଲକଡାଉନ୍ ହେବା କାରଣରୁ ବର୍ତ୍ତମାନ ଇଣ୍ଟରନେଟ୍ର ବ୍ୟବହାର ବଢ଼ିଯାଇଛି ଏବଂ ଅଧିକ ଡାଟାର ବ୍ୟବହାର କରାଯାଉଛି। ତେବେ ହ୍ୱାଟ୍ସଆପ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସର୍ଭର ଇନଫ୍ରାଷ୍ଟ୍ରକ୍ଚର ଟ୍ରାଫିକ୍ କମ୍ କରିବା ପାଇଁ ବର୍ତ୍ତମାନ 15 ସେକେଣ୍ଡ ଭିଡ଼ିଓ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତଙ୍କୁ ରୋବୋଟ ଦେବ ଔଷଧ। ତାମିଲନାଡୁର ଏକ ସରକାରୀ ହସ୍ପିଟାଲକୁ ଏଥିପାଇଁ ଚାରୋଟି ମାନବ ରୋବୋଟ ଦେଇଛି ଏକ ଘରୋଇ ସଫ୍ଟୱେୟାର କମ୍ପାନୀ। ତେବେ ହସ୍ପିଟାଲର ମାଲିକ କହିଛନ୍ତି ଯେ ପ୍ରଶାସନ ଅନୁମତି ଦେବା ପରେ ଏହି ରୋବୋଟକୁ କାର୍ଯ୍ୟରେ ଲଗାଯିବ। ରୋଗୀଙ୍କ ସଂସ୍ପର୍ଶରେ ଆସି ଡାକ୍ତରମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଆଉ ତାହାକୁ ଦେଖି ରୋବୋଟ ଯଦି ଆକ୍ରାନ୍ତଙ୍କୁ ଔଷଧ ଯୋଗାଇବାରେ ସଫଳ ହେଲେ, ତାହେଲେ ଡାକ୍ତର ନର୍ସଙ୍କ ଅଭାବ ସାଙ୍ଗକୁ ଅନ୍ୟ କେତେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ନମ୍ବର 18, ୟେସ୍ ବ୍ୟାଙ୍କରୁ ଫେରିଲା ଦ୍ୱିତୀୟ ପର୍ଯ୍ୟାୟ ଜଗା ଟଙ୍କା। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କ ବାକି 156 କୋଟି ଟଙ୍କା। ଆଉ ପୂର୍ବରୁ ପ୍ରଥମ ଦଫାରେ ୟେସ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ ଟଙ୍କା ଫେରିଥିବା ବେଳେ କାଲି ଦ୍ୱିତୀୟ ଦଫାରେ ମ୍ୟାଚୁରିଟି ସରିବା ପରେ ବାକି 156 କୋଟି ଟଙ୍କା ମଧ୍ୟ ଫେରିଛି। ଏଥିସହିତ ଶେଷ 3 ମାସର ସୁଧ ବାବଦରେ 3 କୋଟି 35 ଲକ୍ଷ 38,863 ଟଙ୍କା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ ଜମା ହୋଇଛି। ନମ୍ବର 19, ପିଏମ୍ କେୟାର୍ସ ଫଣ୍ଡରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେବ 500 କୋଟି, 50 ଲକ୍ଷ ଲୋକଙ୍କ ମୁହଁରେ ଦେବ ଖାଦ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରଧାନମନ୍ତ୍ରୀଙ୍କ କେୟାର୍ସ ଫଣ୍ଡରେ 500 କୋଟି ଟଙ୍କା ଦାନ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ କମ୍ପାନୀ ମହାରାଷ୍ଟ୍ର ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ 5 କୋଟି ଲେଖାଏଁ ଦାନ କରିବ। କମ୍ପାନୀ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଗାମୀ 10 ଦିନ ପର୍ଯ୍ୟନ୍ତ 5 5 ଲକ୍ଷଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ଅର୍ଥାତ୍ 50 ଲକ୍ଷ ଲୋକଙ୍କୁ ଖାଦ୍ୟର ବନ୍ଦୋବସ୍ତ କରାଯାଉଛି।
ଆଉ ରିଲାଏନ୍ସ ପ୍ରତିଦିନ 1 ଲକ୍ଷ ମାସ୍କ ସହିତ ହଜାର ସଂଖ୍ୟାରେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ମଧ୍ୟ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଦେଶର ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଆଯାଇପାରିବ। ଆଉ ଏହା ପୂର୍ବରୁ ରିଲାଏନ୍ସ ଜରୁରୀକାଳୀନ ଗାଡ଼ିରେ ଫ୍ରି ଇନ୍ଧନ ଓ ଡବଲ ଡାଟା ଉପଲବ୍ଧ ମଧ୍ୟ କରାଉଛି। ନମ୍ବର 20, କରୋନା ମୁକାବିଲା ପାଇଁ ଆଗକୁ ଆସିଲା ଟିଭିଏସ୍। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବ 25 କୋଟି ଟଙ୍କା। ସାରା ବିଶ୍ୱ ଏବେ କରୋନା ବିରୁଦ୍ଧରେ ଲଢ଼େଇ କରୁଛି। ଭାରତରେ ମଧ୍ୟ ଏହି ମାରାତ୍ମକ ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1000 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 29 ଛୁଇଁଛି। ତେବେ ଏ ବିରୋଧୀ ଲଢ଼େଇରେ ସାମିଲ ହେଉଛି ଦେଶର ଅଗ୍ରଣୀ ବାଇକ୍ ନିର୍ମାତା ଟିଭିଏସ୍। ଆଉ କମ୍ପାନୀ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ଦାନ କରିବ ବୋଲି ଘୋଷଣା କରିଛି। ଟିଭିଏସ୍ ଗ୍ରୁପର ନିର୍ଦ୍ଦେଶକ ଭେନୁ ଶ୍ରୀନିବାସନ କହିଛନ୍ତି ଯେ କମ୍ପାନୀ କରୋନା ସହିତ ଲଢ଼େଇରେ ସରକାରଙ୍କ ସହିତ ରହିଛି। ଆଉ ଶ୍ରୀନିବାସନ ଟ୍ରଷ୍ଟ 25 କୋଟି ଟଙ୍କା ରିଲିଫ ଫଣ୍ଡକୁ ଦାନ କରିବ। ଏହା ସହିତ ବିଭିନ୍ନ ପ୍ରଭାବିତଙ୍କୁ ଖାଦ୍ୟ ଓ ମାସ୍କ ମଧ୍ୟ ଟ୍ରଷ୍ଟ ଯୋଗାଇବ।